ବନ୍ଧୁଗଣ, ନମସ୍କାର। ମୁଁ ଡକ୍ଟର ସୁମିତ୍ରା ମିଶ୍ର। ମା ଉପରେ ଲେଖିଛି ଅନେକ ଗୁଡ଼ିଏ କବିତା ଏବଂ ଆପଣମାନଙ୍କୁ ଶୁଣାଉଛି ସେଥିରୁ କିଛି। ଆଜି ବି ସେଇ କବିତାରୁ ଗୋଟିଏ ଶୁଣେଇବି ଆପଣମାନଙ୍କୁ। ଏ କବିତାଟିର ଶୀର୍ଷକ ମା ବନାମ ମାଟି ମା। ମାତୃଭୂମି, ମାଟି ମା, ମାତୃଭୂମି, ଧରଣୀ ଆମର ମା, ମା ତ ମା। ଶୁଣନ୍ତୁ କବିତାଟି, ମା ବନାମ ମାଟି ମା। ମାଟି ହେଉ ସେ କୌଶଲ୍ୟା ବା କୈକେୟୀ, ଶକୁନ୍ତଳା, ଅନସୂୟା, ସୀତା ବା ମନ୍ଦୋଦରୀ, ମାଟି ମା ପରି ସେ ଯେ ସର୍ବଂସହା ମହିମାମୟୀ, ଜୀବନ ଧାରଣ ଓ ପାଳନ ହେତୁ ଚିର ଗରିମାମୟୀ। ମାଟି ହେଉ ସେ କୌଶଲ୍ୟା ବା କୈକେୟୀ, ଶକୁନ୍ତଳା, ଅନସୂୟା, ସୀତା ବା ମନ୍ଦୋଦରୀ, ମାଟି ମା ପରି ସେ ସର୍ବଂସହା ମହିମାମୟୀ, ଜୀବନ ଧାରଣ ଓ ପାଳନ ହେତୁ ଚିର ଗରିମାମୟୀ। ମା ଓ ମାଟି ଉଭୟ ମା, ମା ଓ ମାଟି ମା ଉଭୟ ମା, ଧାରଣ କରିଥାନ୍ତି ନୂତନ ଜୀବନର ବୀଜ, ଧାରଣ କରିଥାନ୍ତି ଗଗନ ସ୍ୱପ୍ନ କରିବାର ସ୍ୱପ୍ନ, ଧାରଣ କରିଥାନ୍ତି ଗଗନ ସ୍ପର୍ଶ କରିବାର ସ୍ୱପ୍ନ, ଧାରଣ କରିଥାନ୍ତି ଜୀବସତ୍ତାକୁ ପାଳିବାର ମଧୁର ରସ, ଧାରଣ କରିଥାନ୍ତି ସକଳ ଆଶୀର୍ବାଦର ସ୍ୱର୍ଣ୍ଣ କଳସ। ଜନ୍ମଦାତ୍ରୀ, ପାଳନକର୍ତ୍ରୀ, ତାରଣକର୍ତ୍ରୀ ସେ ଦୁହେଁ ମହାଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗା, କାଳୀ ସ୍ୱରୂପା। ମା ଓ ମାଟି ମା ଉଭୟେ, ମା ଓ ମାଟି ମା ଉଭୟେ ପ୍ରତିବଦ୍ଧ ବାଣ୍ଟିବା ପାଇଁ ସନ୍ତାନଙ୍କ ଧମନୀକୁ ରକ୍ତ, ପ୍ରତିବଦ୍ଧ ପରଶିବା ପାଇଁ ସକଳ କ୍ଷୁଧିତ ଜଠରକୁ ଖାଦ୍ୟ, ପ୍ରତିବଦ୍ଧ ଢାଳି ଦେବା ପାଇଁ ତୃଷିତ ପ୍ରାଣରେ ଶୀତଳ ସ୍ନେହବାରି, ପ୍ରତିବଦ୍ଧ ପିଆଇବା ପାଇଁ ପଥଭ୍ରଷ୍ଟ ବିବେକକୁ ଧର୍ମର ଅମୃତ। ସେ ଦୁହେଁ ମାନବୀ, ଅପ୍ସରୀ ପୁଣି ଈଶ୍ୱରୀ, ଅଦୃଷ୍ଟ ବିଶ୍ୱନିୟନ୍ତାଙ୍କ ଦୃଷ୍ଟ ପ୍ରତିରୂପା। ସେ ଦୁହେଁ ମାନବୀ, ଅପ୍ସରୀ ପୁଣି ଈଶ୍ୱରୀ, ଅଦୃଷ୍ଟ ବିଶ୍ୱନିୟନ୍ତାଙ୍କ ଦୃଷ୍ଟ ପ୍ରତିରୂପା। ମା ଓ ମାଟି ମା ଉଭୟଙ୍କ କପାଳ ଲିଖନ କର୍ଷଣ, ଖନନ, ବିଦାରଣ। ମା ଓ ମାଟି ମା ଉଭୟଙ୍କ କପାଳ ଲିଖନ କର୍ଷଣ, ଖନନ, ବିଦାରଣ। କପାଳ ଲିଖନ ସନ୍ତାନ ବିଦ୍ରୋହର ସନ୍ତାପ, କପାଳ ଲିଖନ ସନ୍ତାନ ବିମୁଖତାର ଅପମାନ, କପାଳ ଲିଖନ ସନ୍ତାନର ଅମାନବିକତାର ତ୍ରାସ, କପାଳ ଲିଖନ ବି ସନ୍ତାନ ବିଚ୍ଛେଦର ପୀଡ଼ା। ହେଲେ ଲକ୍ଷେ ଯାତନା ସହିବି ଢାଳି ଦିଅନ୍ତି ସେମାନେ ଆଶିଷର ଧାରା। ସେ ଦୁହେଁ ଏ ଧରାର ଅମୂଲ୍ୟ ସମ୍ପଦ। ମା ଓ ମାଟି ମା ଉଭୟେ ଅନୁପମା, ସର୍ବଂସହା, କ୍ଷମାମୟୀ, ସଦା ପ୍ରଣମ୍ୟା। ମା ଓ ମାଟି ମା ଉଭୟେ ଅନୁପମା, ସର୍ବଂସହା, କ୍ଷମାମୟୀ ଓ ସଦା ପ୍ରଣମ୍ୟା। ଧନ୍ୟବାଦ।